ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାନଜ ମୁଁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ବା ଯାହା ଆମେ କହୁଛୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର କହୁଛି। ତ ସେ ସମୟରେ ଯେଉଁ ନୋଟିସ୍ଟି ଆସିଛି ଷ୍ଟମ୍ ଆଣ୍ଡ ଏକ୍ଜାମିନେସନ୍କୁ ନେଇକି ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ ସମ୍ପର୍କରେ ଆଲୋଚନା କରିବା। ନୋଟିସ୍ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ କି ଯାହାପରେ ମୁଁ ଯାହା ବି ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ନୋଟିସ୍ଟି କ'ଣ ରହିଛି। ସମସ୍ତେ ଦେଖିପାରୁଥିବେ ଯେଉଁ ଲେଖା ଅଛି, "This is for information of all concerned that the term end examination December 2021" ଲେଖା ଅଛି for UG and PG program ଯେଉଁ ରହୁଛି, ଯେଉଁ ସେଡ୍ୟୁଲ୍ ଥିଲା ଆପଣଙ୍କ କେତେ 18 April 2022 to May ଯେଉଁ 2nd May 2022, ଯେଉଁ ମର୍ଣ୍ଣିଂ ଟାଇମ୍ରେ ଯେଉଁ ଏକ୍ଜାମ୍ଟା ହେବାର ଥିଲା, ସକାଳ 10ଟାରୁ 1ଟା ମଧ୍ୟରେ ଯେଉଁ ଏକ୍ଜାମ୍ଟା ହେବାର ଥିଲା, ତାର ରିସେଡ୍ୟୁଲ୍ ହେଇଛି। ଦେଖିପାରୁଥିଲେ ଆଫ୍ଟରନୁନ୍ରେ ସେ ଏକ୍ଜାମ୍ଟା ଯେଉଁଟା ହେବାର ଥିଲା, ସକାଳ 10ଟାରୁ 1ଟା ମଧ୍ୟରେ ହେବାର ଥିଲା, ତ ତାର ରିସେଡ୍ୟୁଲ୍ ହେଇଛି ଏକ୍ଜାମ୍ଟା। ସେଇଟା କେତେବେଳେ ହେବ ନା ଅପରାହ୍ନ, ଯେଉଁ ଆଫ୍ଟରନୁନ୍ କହୁଛି, 2ଟାରୁ 5ଟା ମଧ୍ୟରେ ହେବ। ଆଉ ଯଦି ଆମେ ଡେଟ୍ କଥା କହୁଛେ, ଲେଖା ହେଇଛି, ଦେଖ, ପଢ଼ିପାରୁଥିବେ, "The date of the examination will remain unchanged." ତ ଆପଣଙ୍କ ଡେଟ୍ର କୌଣସି ଚେଞ୍ଜ ହେଇନି, ସେଇ ଡେଟ୍ ରହିଛି, କେବଳ ଟାଇମ୍ଟା ଚେଞ୍ଜ ହେଇଛି। ଯେଉଁ ସକାଳେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ସକାଳ 10ଟାରୁ 1ଟା ମଧ୍ୟରେ ହେବାର ଥିଲା, ତା ଉପରେ ତା ଏକ୍ଜାମ୍ଟା ହେବ ଅପରାହ୍ନ 2ଟାରୁ 5ଟା ମଧ୍ୟରେ। ସେହି 3 ଘଣ୍ଟା ହିଁ ଟାଇମ୍ ରହିବ। ଆଶା କରୁଛି ସମସ୍ତେ ନୋଟିସ୍ଟା ବୁଝିପାରୁଥିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥି ସେୟାର କରନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ। ଆଉ ଚ୍ୟାନେଲ୍ ନ୍ୟୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭୁଲିବେନି। Thanks for watching this video.